ହେଲେ ଖରାଦିନ ଯାଉନି, ଦିନରାତି ଗରମର ଜ୍ୱାଳା, ତଥାପି ମିଳିବନି ନିସ୍ତାର। ଆସନ୍ତା 14 ତାରିଖ ଯାଏଁ ବିଶେଷ ବର୍ଷା ନାହିଁ। ପାଣିପାଗର ଚରମ ରୂପ ଦେଖି ବିଶେଷଜ୍ଞ ବି ଚକିତ। ହରିୟାଣାରେ 10 ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ଜମ୍ମୁ କାଶ୍ମୀରରେ ମେହବୁବା ହୋଇପାରନ୍ତି କିଙ୍ଗ ମେକର। ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଏନ୍ସି କଂଗ୍ରେସକୁ 35ରୁ 40 ସିଟ୍। ଦିଲ୍ଲୀରେ 5 କୋଟିର ଡ୍ରଗ୍ସ ଜବତ ମାମଲା। ଲଣ୍ଡନ ଏବଂ ଦୁବାଇକୁ ଲମ୍ବିଛି ନିଶା କାରବାରର ଚେର। ରାକେଟର କିଙ୍ଗପିନ୍ ତୁଷାର ଗୋୟଲକୁ ଜେରା ପରେ ମିଳିଛି ନୂଆ ତଥ୍ୟ। ମନି ଲଣ୍ଡରିଂ ଦିଗ ନେଇ ତଦନ୍ତ କରିବ ଇଡି। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳା ବାଘ। ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ରେ କଳା ବାଘ ବୁଲୁଥିବା ସୂଚନା ଦେଲେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ। ଅଧିକ କ୍ୟାମେରା ଲଗାଯାଇ ତଥ୍ୟ ସଂଗ୍ରହ ପାଇଁ ଚାଲିଛି ଯୋଜନା।